ଥାର୍ଡ ଫ୍ଲୋର ବାବୁ ପଲିଟିସିଆନକୁ ଟାର୍ଗେଟ କରିବା ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଲା କି? ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଖୋରାକ ଯୋଗାଇଛି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିବା ପରେ ବି ବୈଜୟନ୍ତ ବାରମ୍ବାର ତୃତୀୟ ମହଲାକୁ ଆଙ୍ଗୁଠି ଦେଖାଇଲେ, ତେଣୁ କାର୍ଯ୍ୟାନୁଷ୍ଠାନ ହେଲା। ସେପଟେ ନିଲମ୍ବନ ନେଇ ବିଜେଡି ଜାରି କରିଥିବା ପ୍ରେସ୍ ରିଲିଜକୁ ନେଇ ଉଠିଛି ପ୍ରଶ୍ନ। ନିଶ୍ଚିନ୍ତ କୋଇଲିଠୁ ଆରମ୍ଭ କରି ଆଳି ପର୍ଯ୍ୟନ୍ତ ଯେତେ ଅଭିଯୋଗ ଆସିଥିଲା, ତା ସହିତ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ ଉଷା ଦେବୀ ତଦନ୍ତ କରି ଯେଉଁ ରିପୋର୍ଟ ଦେଲେ, ନିଲମ୍ବନ ଆଦେଶରେ ତାହା କିନ୍ତୁ ସ୍ଥାନ ପାଇଲାନି। ବରଂ 2014 ମସିହାରେ କ'ଣ ଘଟିଥିଲା, ଇମ୍ଫାରୁ ବୈଜୟନ୍ତ କେତେ ଦରମା ଭତ୍ତା ନେଇଥିଲେ, ଏପରିକି ପଞ୍ଚାୟତ ନିର୍ବାଚନ ବେଳର କଥା ବି ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ପ୍ରଶ୍ନ ଉଠୁଛି ଅନ୍ୟ ନେତାମାନଙ୍କୁ ଧାଡ଼ିକିଆ ପ୍ରେସ୍ ରିଲିଜ୍ରେ ନିଲମ୍ବନ କରାଯାଉଥିବା ବେଳେ ବୈଜୟନ୍ତଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି? ପ୍ରେସ୍ କନଫରେନ୍ସ ଡାକି ନିଲମ୍ବନ ଘୋଷଣା କରିବା, ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରି କ'ଣ ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛି ଦଳ?
ବାରମ୍ବାର କହିଲା ପରେ ମଧ୍ୟ ଆମର କେନ୍ଦ୍ରାପଡ଼ା ସାଂସଦ ସବୁବେଳେ ଗୋଟେ ତୃତୀୟ ମହଲାକୁ ଆଙ୍ଗୁଠି ଦେଖାଇଲେ। ଓଡ଼ିଶାର ତୃତୀୟ ମହଲା 89 ଭାଗ ନିଷ୍ପତ୍ତି ନିଏ ମୁଖ୍ୟମନ୍ତ୍ରୀଙ୍କ ଦଫତର, ସେଇଟା ଗଭର୍ଣ୍ଣମେଣ୍ଟର ହେଡ୍ ମୁଖ୍ୟମନ୍ତ୍ରୀ ସେଇଠି ବସନ୍ତି, ସେଇଟା ପଲିଟିକାଲ ଅଫିସ୍ ନୁହଁ। ତେଣୁ ଏହି ପ୍ରକାରର ବାରମ୍ବାର ମତ ରଖିବାରୁ ଦଳର ସମସ୍ତ ପ୍ରମୁଖ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଏହି ପ୍ରକାର ନିଷ୍ପତ୍ତି ସେ ନେଇଛନ୍ତି।
ଆମର ଯେଉଁ ସିଏ ଦଳର ଜଣେ ସଭ୍ୟ ଥିଲେ, ସେ ସଭ୍ୟ ପଦରୁ ବିଦା ହେଲେ।
ସଭ୍ୟ ପଦରୁ ବିଦା ହେଲେ ମାନେ ବହିଷ୍କାର ନା କ'ଣ?
ହେଲା, ବିଦା ହେଲେ ତୁମେ ଯାହା ମିନିଂ କରିବ,
ସେପଟେ ବୈଜୟନ୍ତଙ୍କୁ ନିଲମ୍ବନ ନେଇ ରାଜ୍ୟ ରାଜନୀତିରେ ହଲଚଲ। ବିରି ମାଡ଼ ଦେଖି କୋଳଥ ଚେପା ଭଳି ବିଜେଡିରେ ନେତାଙ୍କ ସ୍ଥିତି ଆଜି ଦେଖିବାକୁ ମିଳିଥିଲା। ଏ ପ୍ରସଙ୍ଗରେ ପ୍ରଶ୍ନ ଶୁଣି ଅନେକ କ୍ୟାମେରା ସାମ୍ନାରେ ଚୁପ୍ ତ ଆଉ କିଏ ପ୍ରସଙ୍ଗ ଉଠାଇଲେ ହାତ ଯୋଡ଼ି ପଳାଉଛନ୍ତି। ଯିଏ କହୁଛନ୍ତି ସେ ବି ପ୍ରେସ୍ ରିଲିଜ୍ରେ ଯାହା ଉଲ୍ଲେଖ ରହିଛି ତାକୁ ହିଁ ଆଧାର କରି ମାପି ଚୁପି ମନ୍ତବ୍ୟ ଦେଉଛନ୍ତି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଥାର୍ଡ ଫ୍ଲୋରରୁ ବୈଜୟନ୍ତଙ୍କ ଉପରେ ମତ ରଖିବାକୁ ମନା ହୋଇଛି କି? ନେତାଙ୍କ ଉପରେ ଚାପ ରହିଛି କି?
ନ୍ୟୁଜ୍ ସୁଟ୍ କରାହବ ନହେଲେ ବୈଜୟନ୍ତଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ଟିକେ କହିଲେ।
କହିବେ ଲଗେଇବୁ, ଗଲେ କାଟିଦେବି।
ଲଗେଇଥା ନା ନ୍ୟୁଜ୍ ସୁଟ୍ କରିବା। କ'ଣ କିଛି କହିବେନି? କୌଣସି ପ୍ରତିକ୍ରିୟା ଦେବା ମନା କଲେ? ସାର୍, ଆପଣ କାଲି ପ୍ରେସ୍ କନଫରେନ୍ସ ଉପସ୍ଥିତ ଥିଲେ
ନା, ସେ ବିଷୟରେ ସବୁ ପ୍ଲିଜ୍,
ସାର୍?
ମୋ ବିଷୟରେ କିଛି କହିଲେ
ନାଇଁ, କାଲି ଆପଣ ପ୍ରେସ୍ କନଫରେନ୍ସ ଉପସ୍ଥିତ ଥିଲେ ନା
ନା ଭାଇ, ଭାଇ, କ୍ଷମା କର ପ୍ଲିଜ୍।
ସାର୍?
ତମେ ଜଣେ ବନ୍ଧୁ ଆମର, ଆଉ ଏଥିରେ କିଛି କହିବା ଯୋଉଟା ମୁଁ ନୁହେଁ କାହିଁକି
ନା, କାଲି ଆପଣ ଥିଲେ ନା ସେଠି, ସେଇଥିପାଇଁ।
ନା। ଶୁଣନ୍ତୁ, ରହିବା ଆମେ ଅନେକ ଲୋକ ଥିଲେ।
ହଁ ସାର୍।
Please please.
ଯେଉଁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ ମାନେ ସିଏ ଆଉ ଆପଣଙ୍କ ଦଳରେ ନାହାନ୍ତି।
ଯାହା ଆପଣ ମିନିଂ କଲେ।
ଆଚ୍ଛା ଆଜ୍ଞା, ଗୋଟେ ଆଉ ଗୋଟେ କ୍ଲାରିଫିକେସନ।
ଆଉ ତେବେ ନିଲମ୍ବନ ଆଦେଶ ପରେ ବୈଜୟନ୍ତ ମୁହଁ ଖୋଲି ନଥିବା ବେଳେ ଗତକାଲି ଟ୍ୱିଟ୍ ଜରିଆରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଥ୍ୟା, ଭିତ୍ତିହୀନ ଉଲ୍ଲେଖ କରିବା ସହ ପୁଣି ଥାର୍ଡ ଫ୍ଲୋର ବାବୁଙ୍କ ଷଡ଼ଯନ୍ତ୍ର କଥା ଉଠାଇଥିଲେ। ତେବେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି।